ପ୍ରୀତି ଦାସ, କୁଷଙ୍ଗର।
କାଁ ହେଇଛେ ଘଟଣା? ଏଇ ଥାନାକେ କାଁ କରି ଆସିଛ?
ପିଟା ମରା କରିଛନ୍, ଟର୍ଚର୍ କରିଛନ୍।
କିଏ ଏଇଟା?
ତାକର୍ ମା, ତାକର୍ ବାପା, ତାକର୍ ଭାଇ ଆଉ ମୋର୍ ହଜବେଣ୍ଡ କରି।
ନା କାଣା?
ଆଲୋକ ଦାସ। ସୁଧୀର ଦାସ ତାକର୍ ଭାଇ ନା, ତାକର୍ ମା ନାଁ ହଉଛେ ବୁନ୍ଦା ଦାସ, ତାକର୍ ବାପା ନାଁ ହଉଛେ ରାଜୁ ଦାସ। 2023ରେ। ପହେଲା ତ ମାସେ ଭଲସେ ରହିଲେ, ମାସେ ପରେ ଏତକ ମଦ ପାଏନ୍ ପିଇକରି ବହୁତ ପିଟା ମରା କଲେ, ଟର୍ଚର୍ କରି ବସଲେ। ଆଉ ଏତକ ହେତେ ବେଶୀଟା ନାଇଁ ହଉଥେ। ଏବେ ଏଇ ଗଲା ମାସ ବହୁତ ଟର୍ଚର୍ କରିଛନ୍, ପିଟା ମରା କରି କରି ଯୌତୁକ ପାତିର କଥାବାର୍ତ୍ତା କହିଲେ। ଆଉ ଏନ୍ତା ଛୋଟ ଗାଡ଼ି ଆଣିଛୁ, ବଡ଼ ଗାଡ଼ି ଦେଇନି ପାରିଲି ବୋଲିକରି ବହୁତ ଡିମାଣ୍ଡ କରି ବସଲେ। ଆଉ ଏତକର୍ ଆମର୍ ଗାଡ଼ି କିସ୍ତିଟା ଥିଲା କି ନି ବୋଲେ ନାଇଁ ପେମେଣ୍ଟ କରା ହଉଥି ବୋଲେ ସେଦିନ ରାତିରେ ବୋଇଲେ କି ତୋର୍ ଘର ଲୋକେ ପଇସା ବୁଝେଇ ନାଇଁ ପାରବାର୍ ବୋଇଲେ। ଆଉ ମୁଇଁ କହିନି କି ହାନି ଆମର ଅସୁବିଧା ଟାଇମ୍ ହେ, ମୋର୍ ବାପା ଟିକେ ଦୁର୍ବଳ ଅଛି ଆଉ ପାରାଲିସ୍ ହେଇଯାଇଛେ, ତ ଇହାଦେ ନି ପାରବାର୍, ପାରିଲେ ମୁଇଁ ବୁଝେଇ ନେବେ ବୋଲିକରି କହିନି ଯେ ସେମାନେ ବୋଇଲେ କି ଏତକ ହୁଡ଼ା କୁଦା କରି ବସଲେ। ସକାଲେ ମୁଇଁ ଏତକର୍ ହେଟା କହିନି କି ମୁଇଁ ସେ ତାକର୍ ମାମୁଁ ଘରେ ମୋତେ ତାକର୍ ରିକ୍ସରେ ନେଇଥିଲେ ହେଲେ ତାକର୍ ମାମୁଁ ଘରକେ ଫୋନ୍ କନି କି ତମେ ଆସ, ଏମାନେ ମୋତେ ପିଟମୁ ମାରମୁ ବୋଲୁଛନ୍ ନା, ତମେ ଆସ ମୋତେ ନେଇଦେବ ମୋର୍ ଘରକେ। ମୁଇଁ ବୋଇନି ଆଘ ଫେର୍ ଏନ୍ତା ବହୁତ ମାରପିଟ କରିଛନ୍, ପୁରା ଜୀବନ ନେବାର୍ ତକର୍ କରିଛନ୍, ବହୁତ ଟର୍ଚର୍ କରନ୍ ପୁରା। ଏଇଟା 2 ବର୍ଷିଆ ଛୁଆ ନିନିଟିଏ ନାଇଁ, ତାକେ ଫେର୍ ପିଟସନ୍ କେତେବେଲେ କେନ୍ତା। ଆଉ ଏବେ ମୋ ଛୁଆକେ ମୋତେ ମୋର୍ ପାଖ୍କେ ଛାଡ଼ି ବି ନାଇଁ ଦଉଥେ, ଛାଡ଼ି ନାଇଁ ଦଉଥେ। ଆଉ ସେମାନେ ବହୁତ ଟର୍ଚର୍ କରୁଛନ୍, ଛୁଆକେ ମୋର୍ ପାଖ୍କେ ବି ନାଇଁ ଆସେ। ଛୁଆ ଆସିଲେ ସେ ତାକେ ଛୁଆ ଘିଚି ନେଇଯାଉନ୍ ସବେ ତାଙ୍କ ଘର ଲୋକେ। 8 ମାସ ହେଇଗଲାନ।
8 ମାସ ହେଇଗଲା, ମୋ ବାପା ଦେହ ଖରାପ ଅଛି।
ହଁ, ବୋଲେ ମୋତେ ଆନିକରି ଇନ ରଖି ନେଇଥିଲେ କି ଭଲ୍ ହେଲେ ଆସ୍ବୁ ବୋଇଲେ। ଏଇଠାନ୍କେ ଯେନ୍ତା ଆସ୍ନି ମୋତେ ନାଇଁ ହେଲା କଥାବାର୍ତ୍ତା କହିଲେ କି ତୁଇ କାର୍ କାର୍ ନେ କଥା ହଉଛୁ, ମୋର୍ ଫ୍ୟାମିଲିର୍ ଯାହାକେ କଲ୍ କଲେ ବି ତୁଇ ସେତାନେ ଅଛୁ ବୋଲିକରି ମୋତେ କହିଲେ। ହଁ, ମୋର୍ ଗାଁରୁ ଫେର୍ ଲୋକ୍ ଫୋନ୍ କଲେ, ମୋର୍ ଗାଁର ଲୋକ ଫେର୍ ହୁଡ଼ୁଛନ୍, ଆ ମାର୍ମି ହାନ୍ମି ତତେ କାଟ୍ମି ବୋଲିକରି କହୁଛନ୍। ହଁ, ମୋର୍ କାକାକେ ଦେଇଥିଲି ଧମକ।
କିଏ ଦେଇଥିଲା?
ସେ ତାକର୍ ଭାଇ ବି ଦେଇଛନ୍ ଆଉ ସେ ମୋର୍ ହଜବେଣ୍ଡଟା ବି ଦେଇଛନ୍।
କାଁ ବୋଲି?
ସେମାନକେ ହୁଡ଼ା କୁଦା କରୁଛନ୍ କେ କେନ୍ତା କରି ନେବୁ ଆ ତ ନେବୁ ଆ, ତତେ କାଟ୍ମୁ ହାନ୍ମୁ ବୋଲିକରି ସେମାନକେ ବହୁତ ନେହେଲା ଭାଷୀରେ ଗାଲି ମନେ କରୁଛନ୍। ଗାଡ଼ି ତାକର୍ ପାଖେ ଅଛି। କିସ୍ତି ନି ବୁଝାବାର୍ ବୋଲିକରି ସେନୁ ଆକ୍ଚୁଆଲି କିସ୍ତି ନି ବୁଝାବାର୍ ବୋଲିକରି ମନେ ବହୁତ ଗାଲି ଜଗଲ ଲାଗଲେ। ଆଉ ଏତକ ସେ ତାକର୍ ମାମୁଁ ଘରେ ଆଇଲେ ଯେ କିନି ତାକର୍ ମାମୁଁର ବେଙ୍କେ ହତିଆରକେ ଥୁଇ ନେଲେ, କେନ୍ତା ନେବୁ ନେ ବୋଇଲେ। ଆଉ ତାହାକୁ ଗାଲି କଲେ ଆଉ ନେ କେନ୍ତା କରି ନେବୁ ଯେ ବୋଇଲେ। ଏତକ ସେଠାନେ ଲାଗି ଲୁଗା କରି ହେଲେ ତାକର୍ ବାପା ବୋଇଲେ କି ତୁଇ ଯଦି ହେତାକେ ମାରି ନି ପାରୁଛୁ ବୋଇଲେ ଯୋଉଛା ମୁଇଁ ମାରମି, ଆଉ ନହେଲେ ତାର୍ ମା ବୁଆ ନେ ଆସନ୍ ବୋଇଲେ। ଆଉ କିନି ସେ ଆମର୍ ଲୁହାତି ମାରମି ଯୋଉଛେଁ ତାର୍ ବେଗ୍ ଦେଖିଆ ବୋଇଲେ। ବେଲେ ସେ ପିଲାଟା ଏତକ ନିକେ ଧମକି କରି ଆଇଲା ଆଉ ମୋତେ ବୋଇଲା କି ପହିଲା ତୋତେ ମାରମି ବୋଇଲା। ମୋତେ ବହୁତ ପିଟଲା, ପୁରା ବହୁତ ପିଟିଛି। ଇହାନି ତ ମୋର୍ ବାପା ଦୁର୍ବଳ, ସାହାରା ବେଲେ ମୋର୍ ମା ଗୁଟେ ନ ଅଛି, ମୋର୍ ଭାଇଟେ ଛୋଟ ଅଛି, 13 ବରଷ ହଉଛି। ଆମେ ଦୁଇଟା। ମୋତେ ନିଏ ମିଲୁ, ମୁଇଁ ଆଉ ଯିବାର୍ କେବେ ନି ଚାହେଁବାର୍, ମୋତେ ବହୁତ ଟର୍ଚର୍ କରିଛନ୍। ଛୁଆର ଯେତେ ଖର୍ଚ୍ଚ ହେବା ସବୁ ଦଉ। ମାମୁଁ ଘରକେ ଯାହା କଲେ କଲେ, ଲାଷ୍ଟରେ ମୋତେ ଫେର୍ ଆସିକରି ମୋର୍ ବେକେ ପୁରା ତରୁଆଲ ଥୁଇ ନେଇଥିଲେ କି ତୋତେ ଫେର୍ କେନ୍ତା କରି ବ୍ୟାଙ୍କ କାଟସନ୍ ମୁଇଁ ଦେଖାମି, ତୋତେ ମାରିଦେଲେ ବି ତୋର୍ ଘର ଲୁକେ ନେ ଆସନ୍ ବୋଇଲେ।
କିଏ ଏନ୍ତା କହୁଥିଲା?
ଏଇଟା ମୋର୍ ହଜବେଣ୍ଡ ଏନ୍ତା ବୋଇଲେ।
ତମେ କେନ୍ତା ପଳେଇ ଆଇଲ ଫେର୍?
ମୁଇଁ ଏତକର୍ ମୋର୍ ଘରର୍ ଲୋକେ ଲାଷ୍ଟ କଲ୍ କହିଥିନି ତାକର୍ ଥିରୁ ବେଲେ ସେମାନେ ନେଇଥି ତାକର୍ ମା ନିକି ଯାଇଥିଲେ। ମୁଇଁ ଲାଷ୍ଟ କଲ୍ କହିଥିନି କି ମୋତେ ମାରିଦେବେ ଆଉ ତମେ ଯେନ୍ତା କରି ହଉ ନେଇ ଆସ ମୁଇଁ ବଇନି। ବେଲେ ଏତକ ଯିଏ ଯେ ନେଇ ଯାଇଥିଲେ କି ନି ତାହାକୁ ଫେର୍ ଫୋନ୍ କଲେ ଆଉ ତାହାକୁ ବି ଧମକାଲେ କି କେନ୍ତା ଆସବ ଆସ, ମୁଇଁ ତମକୁ ମାରିଦେମି ବୋଇଲେ। ମୋର୍ ବାପା ପୁରା ପାରାଲିସ୍ ହେଇଯାଇଛେ, 8 ମାସ ହେଲାନ ପଡ଼ିଛେ। ଆଉ ଯଦି ଇହାନି ଯେତେବେଲେ ଭଲ୍ ଥିଲାନି କେଁ ଆମେ ସେତେବେଲେ ଗାଡ଼ି କିସ୍ତି କେଭେ ବି କେହନି ମାସ ଫେଲ୍ ନି ହଉତେ, ସବୁ ମାସ କିସ୍ତି ଆମେ ପେମେଣ୍ଟ କରିନଉ। ଆଉ ଇହାନି ଅସୁବିଧା ଟାଇମ୍ରେ ଏଇଟା ମୋର୍ ଫାଇଦା ଉଠଉଛନ୍।
ସୁଷମା ଦାସ।
କାହିଁକି ଥିଲ ଗୋ ଆଜି ବଲାଙ୍ଗୀର ସଦର ଥାନାକେ?
ଝିଅର୍ ଲାଗି।
କାଣା?
ଝିଅକେ ଟର୍ଚର୍ କରୁଛନ୍ତି ମୋର୍ ଝିଅ ଆର୍ ତାର୍ ଶାଶୁ ଶ୍ୱଶୁର।
ଦେଇଥିଲ?
କାଲସେରେରା।
କେନ୍ ଜାଗାରେ ଅଛି ଏଟା?
ବିଜେପୁର।
ତୁମର ଗାଁ ନା କାଣା?
କୁଷଙ୍ଗ।
କାଣା?
2023। ସାମାନ ଯୌତୁକର ଲାଗି ସବୁବେଲେ ଝଗଡ଼ା। କେତେବେଲେ ଏକ ଦିନ ନି ଫୁର୍ସତ, ସବୁବେଲେ ମଦ ବୁଆ ଗଞ୍ଜେଇ ପିଉଛେ, ପୁଅ ମଦ ପିଉଛେ। ମଦ କେତେ ନି କେତେ ପୁରା ଏକ୍ସେସ୍। ମୋର୍ ଟୁକେଲକେ ସବୁବେଲେ ପିଟାମରା, ସବୁବେଲେ କେତେ ନି କେତେ ପିଟାମରା, ବ୍ଲଡ ବି ମୁଡ୍ ବି ଫଟେଇ ଦେସି, ପୁରା ଅସୁରେ। ଫୋନ୍ ଲଗେଇ ଦେସି, ଯେନ୍ ଦିନ ଝଗଡ଼ା ଲାଗବେ ନି ଫୋନ୍ ଲଗାସି, ମୋର୍ ଟୁକେଲକେ ଫୋନ୍ ନି ଦିଏ, ଫୋନ୍ ଲଗାସି ଆରୁ ପିଟସି। ମୁଇଁ ଶୁଣୁଥିସି, ନି ପିଟ ବୋଲି ତାହାକେ ବହୁତ ଥର ମୁଇଁ ମନା କରିଛି, ହେଲେ ପିଟସି। ବାଇକ୍ ଗୁଟେ ଦେଇଛୁ, ହେଲେ କିସ୍ତି ପଇସା ଏଟା ନି ବୁଝି ପାରବା। ବାପା ପାରାଲିସ୍ ବୋଲେ ଆମେ କିସ୍ତି ଟିକେ ବୁଝି ନି ପାରବା। ବେଲେ ଟୁକୁଲି ନେ ଝଗଡ଼ା ଲାଗଲା, ମୁଇଁ କହିଲି ବି, ତଥାପି ମତେ ଫୋନ୍ କଲା ଯେ ମୁଇଁ କହିଲି ଆମେ ବୁଝାମୁ ଟିକେ ହରବର ହଉଛୁ, ସେଥିର୍ଲାଗି ଆମେ ଏଇଟା କରୁଛୁ ବୋଲି ଆକି ନାଇଁ ମାନଲା।
ତମେ ଯଦି ବୁଝି ନି ପାର ବୋଲେ ମତେ କହ, ତମେ ବାଇକ୍ କାଁ ହେଲା ଯେ ଦେଇଛ ମତେ ବୋଲେ, କାଁ ଗାଡ଼ିର ଗାଡ଼ି ମତେ ଦେଇଛ ଯେ ଇ କିସ୍ତି ତମେ ବୁଝେଇ ନି ପାରୁଛ ବୋଲେ। ଥାନା ବାଲେ ଡକେଇଥିଲେ, 9:30 9 ବଜେ ଭିତରେ ପହଞ୍ଚିବ ବୋଇଲେ ସେ ତାକୁ, ସେମାନେ ହଁ କଲେ। ଏତ୍କି ବେଲ ହେଲାନ ନି ଆବାର୍, 4-5 ବାଜିଗଲାନ ନି ଆବାର୍। ଆମେ ସକାଳଟାକୁ ଆସିକିରି ନ ଅଛୁ।